ଜୁନ୍ ୩ରେ ପ୍ରକାଶ ପାଇବ +୨ ବିଜ୍ଞାନ ପରୀକ୍ଷା ଫଳ। ଜୟଦେବ ଭବନରେ ଦିନ 12ଟାରେ ପ୍ରକାଶ ପାଇବ ଫଳ। chseodisha.nic.in ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। odisharesults.nic.in ୱେବସାଇଟ୍ରେ ବି ମିଳିବ ଫଳ। ଏବର୍ଷ ଯୁକ୍ତ ୨ ବିଜ୍ଞାନରେ 99,000 ପିଲା ପରୀକ୍ଷା ଦେଇଛନ୍ତି। ମାର୍ଚ୍ଚ ୮ରୁ 30 ତାରିଖ ଯାଏ ଚାଲିଥିଲା ଥିଓରି ପରୀକ୍ଷା। ଜୁନ୍ ୩ରେ ପ୍ରକାଶ ପାଇବ ଯୁକ୍ତ ୨ ବିଜ୍ଞାନ ପରୀକ୍ଷା ଫଳ। ଜୟଦେବ ଭବନରେ ଦିନ 12ଟାରେ ପ୍ରକାଶ ପାଇବ ଫଳ। chseodisha.nic.in ଏବଂ odisharesults.nic.inରେ ଉପଲବ୍ଧ ହେବ ଫଳ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ନିରୁପମା ବେହେରା। ନିରୁପମା, ଜୁନ୍ ୩ରେ ପ୍ରକାଶ ପାଇବ ଯୁକ୍ତ ୨ ବିଜ୍ଞାନ ପରୀକ୍ଷା ଫଳ, ଏ ବାବଦରେ ସବିଶେଷ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ଇତିସ୍ମୃତି, ଚଳିତ ବର୍ଷ ସାମାନ୍ୟ ବିଳମ୍ବ ହୋଇଛି ବିଜ୍ଞାନ ପରୀକ୍ଷା ଫଳ ବାହାରିବାରେ। ଯାହା ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ ଯେ ପ୍ରତି ଶିକ୍ଷାବର୍ଷରେ ମେ ଦ୍ୱିତୀୟ ସପ୍ତାହରେ ବିଜ୍ଞାନ ପରୀକ୍ଷା ଫଳ ପ୍ରଥମେ ପ୍ରକାଶ ପାଏ ଏବଂ ଜୁନ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକର ବିଷୟର ପରୀକ୍ଷା ଫଳ ପ୍ରକାଶ ପାଇଥାଏ। କିନ୍ତୁ ଚଳିତ ବର୍ଷ ନିର୍ବାଚନ ହଉ କିମ୍ବା ବାତ୍ୟା ଫୋନି ହଉ, ସେଥିପାଇଁ ଖାତା ମୂଲ୍ୟାୟନରେ ସାମାନ୍ୟ ବିଳମ୍ବ ହୋଇଥିଲା, ଯାହାକୁ ନେଇ ବିଳମ୍ବରେ ମଧ୍ୟ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଉଛି। ସେ ଯାହା ହଉନା କାହିଁକି, ଆସନ୍ତା ୩ ତାରିଖରେ, ୩ ତାରିଖ ସୋମବାର ଦିନ ଦିନ 12ଟାରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସିଏଚଏସଇ କର୍ତ୍ତୃପକ୍ଷ କହିଛନ୍ତି। ତେବେ ପ୍ରଥମ ଥର ପାଇଁ ଜୟଦେବ ଭବନର ଗୀତଗୋବିନ୍ଦ ସଦନରେ ଦିନ 12ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହା ପରେ ପରେ ୱେବସାଇଟରେ ସିଏଚଏସଇ ର ଯୋଉ ଦୁଇଟି ୱେବସାଇଟ ରହିଛି, chscresults.nic.in ଏବଂ odisharesults.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ୱେବସାଇଟ ମାଧ୍ୟମରେ ହିଁ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ଦେଖିପାରିବେ। ଚଳିତ ବର୍ଷ ଯଦି ଆମେ କହିବା, ମୋଟ 99,018 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଦେଇଥିବା ବେଳେ ମାର୍ଚ୍ଚ ୭ରୁ 30 ତାରିଖ ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା। ଏହା ପୂର୍ବରୁ ଜାନୁଆରୀ 25 ତାରିଖରୁ, ଜାନୁଆରୀ 28 ତାରିଖରୁ ଆମେ ଯଦି କହିବା ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହୋଇଥିଲା। ବିଜ୍ଞାନ ଛାତ୍ରଛାତ୍ରୀଙ୍କର ପ୍ରାକ୍ଟିକାଲ ପରୀକ୍ଷା ହୋଇଥିଲା। ଏହା ପରେ ପରେ ଆମେ ଯଦି କହିବା ଖାତା ଦେଖା ହୋଇଥିଲା। ଯଦିଓ ଖାତା ଦେଖାରେ ସାମାନ୍ୟ ବିଳମ୍ବ ହୋଇଛି, ଯାହାକୁ ନେଇ ଆଶା ଆଶଙ୍କାରେ ଥିଲେ ଛାତ୍ରଛାତ୍ରୀ ବିଜ୍ଞାନ ପରୀକ୍ଷା ଫଳ କେବେ ବାହାରିବ। ଯେହେତୁ ଜାତୀୟ ସ୍ତରର ଯେଉଁ ପରୀକ୍ଷା ଥିଲା ସବୁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ଯଦି ଆମେ କହିବା, ଜେଇ ମେନ୍ ହଉ, ଜେଇ ଆଡଭାନ୍ସ ହଉ, ନିଟ୍ ହଉ, ସମସ୍ତ ପରୀକ୍ଷା ଶେଷ ହୋଇଯାଇଛି। ଏକ ପ୍ରକାର ଜେଇ ମେନ୍ ର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି ଏବଂ 5 ତାରିଖ ଦିନ ନିଟ୍ ର ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଜୁନ 14ରେ ଜେଇ ଆଡଭାନ୍ସ ର ପରୀକ୍ଷା ଫଳ ପାଇବ। ତ ନିଶ୍ଚିନ୍ତ ଭାବରେ ଯଦି ଓଡିଶାରେ ବିଜ୍ଞାନ ପରୀକ୍ଷା ଫଳ ବାହାରିବାରେ ଆହୁରି ବିଳମ୍ବ ହୋଇଥାନ୍ତା, ତାଙ୍କ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ନାମ ଲେଖାଇବା ପାଇଁ ଅଡୁଆରେ ପଡିଥାନ୍ତେ, ଯାହାକୁ ଆଖିରେ ରଖି ସିଏଚଏସଇ କର୍ତ୍ତୃପକ୍ଷ ଆସନ୍ତା 3 ତାରିଖରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ସମୟ ନିର୍ଧାରଣ କରିଛନ୍ତି ଏବଂ ଦିନ 12ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ।
ଓକେ, ଧନ୍ୟବାଦ ନିରୁପମା ଆପଣଙ୍କର ତମାମ ଅପଡେଟ୍ ପାଇଁ। ଇଏ ଥିଲେ ନିରୁପମା, ଯୋଉ ଅପଡେଟ୍ ଦଉଥିଲେ କି ଜୁନ୍ ୩ରେ ଅର୍ଥାତ୍ ପରଦିନ ହିଁ ପ୍ରକାଶ ପାଇବ ଯୁକ୍ତ ୨ ବିଜ୍ଞାନ ପରୀକ୍ଷା ଫଳ ଏବଂ ଜୟଦେବ ଭବନରେ ପ୍ରଥମ ଥର କରି ପାଇଁ ଦିନ 12ଟାରେ ଜୟଦେବ ଭବନରେ ପ୍ରକାଶ ପାଇବ ଫଳ।